ନମସ୍କାର, ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁରର ନୂତନ ଜିଲ୍ଲାପାଳ ଭାବେ ଶ୍ରୀଯୁକ୍ତ ଅମ୍ବର କୁମାର କର ଜିଲ୍ଲା କାର୍ଯ୍ୟାଳୟଠାରେ ଯୋଗଦାନ କରିବା ପରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିଭାଗ ଶ୍ରୀ ଶିବାନନ୍ଦ ସ୍ୱାଇଁଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପରେ ମା ବିରଜାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଜିଲ୍ଲାର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପରେ ଯାଜପୁରର ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ନିମନ୍ତେ ଦଶରଥପୁର ଓ ଯାଜପୁର ବ୍ଲକ ଯାଇ ପରିସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ।
ବନ୍ୟା ସବୁବେଳେ ସମ୍ବେଦନଶୀଳ, ତାକୁ ଦେଖିକି କାମ କରିବା କଥା। କିନ୍ତୁ ଯେତେବେଳେ ରାତିରେ ଶୁଣିଲି ବନ୍ୟାର ପରିସ୍ଥିତି ଆସିଛି, ସୋମବାର ଜଏନ୍ କରିବାର ଥିଲା। ମୋତେ ଚିଫ୍ ସେକ୍ରେଟାରୀ ବି ଆଡ଼ଭାଇସ୍ କଲେ। ମୋ ମନ ଦାୟିତ୍ୱବୋଧତା ଲାଗିଲା କି ନାଇଁ, ମୁଁ ଆସି ଜଏନ୍ କରିବା କଥା। ଆଜି ସକାଳ ଆସି ଜଏନ୍ କଲି। ଏସ୍ଆର୍ସିଙ୍କ ମିଟିଂ ଆଟେଣ୍ଡ କରିଛି। ଫିଲ୍ଡ ବୁଲିକି ଦେଖିବାକୁ ଚେଷ୍ଟା କରିବି କ'ଣ ଅସୁବିଧା ହେଇଛି। ବର୍ତ୍ତମାନ ଯାହା ଲାଗୁଛି, ବନ୍ୟା ଜଳ ରିସିଡ଼ିଂ ଟ୍ରେଣ୍ଡରେ ଅଛି। ବଟ୍ ବନ୍ୟା ଜଳଟା ଖସିଗଲା ବେଳକୁ ଲୋକମାନଙ୍କର ଆଉ ଗୋଟେ ପ୍ରକାର ବିପଦ ଷ୍ଟାର୍ଟ ହୁଏ, ଯେଉଁଟାକି ଆପଣ ଭିଜା ଭିଜା କାନ୍ଥ ଥାଇପାରେ, ଘର ଭିତରେ ଘର ଛାଡ଼ିକି ଆସିଥିଲେ ହୁଏତ ସାପ ଫାପ ଥାଇ ରହିପାରନ୍ତି। ସେଥିପାଇଁ ଆମେ ତାକୁ ରିକ୍ୱେଷ୍ଟ କରିଛୁ, ତରବର ହେଇକି ଯିବାର ନାହିଁ। ଯଦି ଯିବେ, ଆଜି ରାତିରେ ବି ରୁହନ୍ତୁ, ଖାଦ୍ୟ ବ୍ୟବସ୍ଥା ଆମେ କରିବୁ। ଯଦି ଯିବେ, ସକାଳୁ ଟାଇମ୍ ଥାଇକି ଯିବେ, ଦିନ ବେଳା ଯିବେ। ନିଜ ଘରର ସେଫ୍ଟି ଆପଣ ଦେଖିକି ତା ଭିତରେ ଆପଣ ରାତିରେ ତରତର ହେଇଗଲେ ଅସୁବିଧା ହେଇପାରେ, ମୁଁ କହିଲି।
ସାର୍, ଯାଜପୁରରେ ବହୁତ ପ୍ରୋଜେକ୍ଟ ଅଧା ପାନ୍ତରେ ହେଇକି ପଡ଼ି ରହିଛି।
ଆରମ୍ଭରୁ ଆସିଛି, ସବୁଗୁଡ଼ା ଦେଖି ଦେଖି।